ସାଙ୍ଗମାନେ, ଆଜି ମାଛ ମୁଣ୍ଡରେ ଗୋଟେ ଛେଚଡ଼ା ବନେଇବା। ଆଉ ଆସନ୍ତୁ, ଆଜି କେମିତି ବନେଇବା ଦେଖିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏଠି ସବୁ ଦେଖନ୍ତୁ ପରିବା ସବୁ ନେଇଛି: ପୋଟଳ, ଟମାଟୋ, ବୋଇତାଳୁ, ଆମର ପୋଇ, ବନ୍ଧାକୋବି, ହରଡ଼ ଜାଇ, ଖୁମା ଆଳୁ, ବାଇଗଣ, ଗାଜର, ଛୁଇଁ, ଫୁଲକୋବି, ଆଳୁ। ଏତିକି ପକେଇ ମାଛ ଛେଚଡ଼ାଟି ଆଜି ବନେଇବି। ଦେଖନ୍ତୁ ସାଙ୍ଗମାନେ, ପରିବା କଟା ହେଇଗଲା। ଏବେ ଯିବା ଆରମ୍ଭ କରିବା ସେପଟରେ ରୋଷେଇ। ମାଛକୁ ଭାଜି ନବା, ଆଉ ଟିକେ ଭଲି କଡ଼ା କରିଦବା। ସାଙ୍ଗମାନେ, ଏବେ ପରିବାକୁ ଛାଡ଼ିବା। ସାଙ୍ଗମାନେ, ଏଠି ପାଣି ଟିକେ ହାଲକା ଦେଇଦବା। ହରଡ଼ ଯାଇକି ଏଠି ଦେଇଦେଲି। ସାଙ୍ଗମାନେ, ପରିବା ପୁରା ସିଝିଗଲା। ଆମେ ଏବେ ଖୋଲି ନେବା ପରିବାକୁ। ସାଙ୍ଗମାନେ, ଅଦା ରସୁଣ ପେଷ୍ଟକୁ ଦେଇ ଭଲକି କଷି ନେବା ମସଲାକୁ। ସାଙ୍ଗମାନେ, ମସଲା ପୁରା ଫାଇନାଲି କଷା ହେଇଗଲା। ଏବେ ଆମେ ପରିବାକୁ ପକେଇ ନେବା। ପୋଇ ଶାଗକୁ ବି ଦେଇଦେବା। ତାପରେ ମାଛକୁ ପକେଇବା। ସାଙ୍ଗମାନେ, ମାଛକୁ ଏବେ ଏଠି ପକେଇ ନେବା। ସାଙ୍ଗମାନେ, ଫାଇନାଲି ଛେଚଡ଼ା ପୁରା ହେଇଗଲା। ଆଉ ଭିଡ଼ିଓଟିକି ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।